ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ମୁଁ ଅଶୋକ ଗଛ ବିଷୟରେ ଆପଣଙ୍କ ସହିତ ସେୟାର କରିବି। ଆପଣ ତ ପ୍ରାୟ ଅନୁଭବ ବି କରିପାରୁଥିବେ, ବର୍ତ୍ତମାନ ଶୀତ ଧୀରେ ଧୀରେ ପଳେଇଲାଣି ଆଉ ଖରା ସିଜନ୍ ଧୀରେ ଧୀରେ ପାଖେଇ ଆସିଲାଣି। ଏହି ଖରା ସିଜନରେ ଆମର ଯେଉଁ ଅଶୋକ ଗଛ ଅଛି, ସେଥିରେ ବହୁତ ସୁନ୍ଦର ଭାବେ ଫୁଲକଢ଼ ସବୁ ଫୁଟିଥାଏ ଆଉ ପେନ୍ଥା ହେଇକି ସବୁ ଫୁଲକଢ଼ ଆସିଥାଏ। ତ ଚାଲନ୍ତୁ, ଯେଉଁମାନଙ୍କ ପାଖରେ ଅଶୋକ ଗଛ ଅଛି, ସେମାନେ ବର୍ତ୍ତମାନ କ'ଣ କ'ଣ କାମ କରିବେ ନିଜ ନିଜ ଅଶୋକ ଗଛ, ଯାହାଦ୍ୱାରା କି ସେମାନେ ଏହି ସିଜନରେ ଭରପୁର ମାତ୍ରାରେ ଫୁଲକଢ଼ ପାଇପାରିବେ। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋର ବ୍ଲଗିଂ ଆଉ ଇନଷ୍ଟାକୁ ଫଲୋ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ, ଯାହାର ନାଁ ହେଉଛି ଯାଜପୁର ମୟୂରଭଞ୍ଜ ବୋହୂ। ଇଏ ଆପଣ ସାମ୍ନା ଯେଉଁ କିଛି ଗଛ ଦେଖୁଛନ୍ତି, ଆମର ଅଶୋକର କିଛି ଭେରାଇଟି ଅଛି। ଇଏ ହେଉଛି ଅଶୋକର ଦେଶୀ ବାଲା ରେଡ୍ କଲର୍ର, ଆଉ ଇଏ ହେଉଛି ପିଙ୍କ କଲର୍ର, ଇଏ ହେଉଛି ହ୍ୱାଇଟ୍ କଲର୍ର, ଆଉ ଇଏ ବି ପିଙ୍କ କଲର୍, ବଟ୍ ଏଇଟା ମିନିଏଚର୍ ବାଲା, ଆଉ ଇଏ ଗୋଟେ ୟେଲୋ କଲର୍। ଇଏ ୟେଲୋ କଲର୍ ହେଉଛି ହାଇବ୍ରିଡ୍, ଯେଉଁଟା ମୁଁ ଜାରକା ନର୍ସରୀ ଆଣିଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଥିଲି। ମୁଁ ଯେଉଁ ହଳଦୀ ଅଶୋକ ଗଛ ଆଣିଥିଲି, ତା ତଳେ ଗୋଟେ ଛୋଟ ବାସ୍କେଟକୁ ଲାଗିଥିଲା ଆଉ ତାକୁ ମୁଁ କେମିତି କ'ଣ କାଢ଼ିଥିଲି, ସେ ବିଷୟରେ ପୁରା ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲି। ଆଉ ସେ ଗଛ ବର୍ତ୍ତମାନ ଦେଖନ୍ତୁ, ତାର କଣ୍ଡିସନ୍ କିଛି ଏପରି ଭାବରେ ଅଛି। ଆଉ ବର୍ତ୍ତମାନ ଆମେ ଅଶୋକ ଗଛରେ କିଛି ଖତ ଦେବା ଆଉ କିଛି ଛୋଟ ଛୋଟ କାମ ମଧ୍ୟ କରିବା। ତ ସର୍ବପ୍ରଥମେ ଆମେ କ'ଣ କରିବା? ଅଶୋକ ଗଛର ଯାହା ବି କିଛି ଭେରାଇଟି ଆପଣ ପାଖରେ ରଖିଛନ୍ତି, ତାର ଗ୍ରୋଥକୁ ଆପଣ ପ୍ରଥମେ ଧ୍ୟାନ ଦେବେ। ଯଦି ଆପଣ ଗଛଟି ବଢ଼ୁନାହିଁ, ତାହେଲେ ବର୍ତ୍ତମାନ ତାର ରିପଟିଂ ବି ଆପଣ କରିପାରିବେ। ଯଦି ଗଛଟିର ରୁଟ୍ ବାଉଣ୍ଡ ହେଇଯାଇଛି, ତାହେଲେ ଆପଣ ଟ୍ରାନ୍ସପ୍ଲାଣ୍ଟିଂ ବି ବର୍ତ୍ତମାନ କରିପାରିବେ। ଇଏ କିଛି ମୋର ଯେଉଁ ଭେରାଇଟି ଅଛି, ଏଥିରେ ଗୋଟେ ଗୋଟେ ଜାଗାରେ ମୋତେ ରୁଟ୍ ବାଉଣ୍ଡ ଯାହାର ହେଇଯାଇଛି ପଟି, ତ ମୋତେ ତାକୁ ନୂଆ ପଟ୍ ଦେବାର ଅଛି, ନୂଆ ସଏଲ୍ କିଛି ଦେବାର ଅଛି। ଏ ଯେଉଁ ମୋର ଆପଣ ଦେଖୁଛନ୍ତି ପିଙ୍କ କଲର୍ ଅଶୋକ, ୟାର ରୁଟ୍ ବାଉଣ୍ଡ ହେଇଯାଇଛି। ଆଉ ଇଏ ହେଉଛି ଦେଶୀ ବାଲା ଯେଉଁ ରେଡ୍ କଲର୍, ୟାର ମଧ୍ୟ ରୁଟ୍ ବାଉଣ୍ଡ ହେଇଯାଇଛି। ଦେଶୀ ବାଲା କିନ୍ତୁ ଚଳିବ। ଇଏ ଯେଉଁ ପିଙ୍କ କଲର୍ ଯେଉଁ ଅଛି ନା, ୟାର ପଟ ଟିକେ ବହୁତ ହି ଛୋଟ ଅଛି, ତ ୟାକୁ ମୋତେ ଆଉ ଥରେ ଟ୍ରାନ୍ସପ୍ଲାଣ୍ଟିଂ କରିବାର ଅଛି। ତ ସେସବୁ ଭିଡ଼ିଓ ଆପଣ ଆଗକୁ ଆଗକୁ ଧୀରେ ଧୀରେ ପାଇଯିବେ। ତ ସର୍ବପ୍ରଥମେ ଆମେ ଅଶୋକ ଗଛରେ ବର୍ତ୍ତମାନ କିଛି ପ୍ରୁନିଂ କରିବା, କାରଣ ପ୍ରୁନିଂ ଦ୍ୱାରା ସେଥିରେ ନୂଆ ନୂଆ ସବୁ ଡାଳ ଆସିବ ଆଉ ଯେଉଁ ନୂଆ ନୂଆ ଡାଳ ଆସିବ, ସେଥିରେ ଆମକୁ ଅଶୋକ ଗଛରେ କିଛି ଫୁଲ କଢ଼ ଏହିପରି ଭାବରେ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଯେମିତିକି ମୁଁ କହିଲି, ସର୍ବପ୍ରଥମେ ଆମେ ଅଶୋକ ଗଛରେ କିଛି ପ୍ରୁନିଂ କରିବା। ପ୍ରୁନିଂ ଦ୍ୱାରା ସବୁ ନୂଆ ନୂଆ ଡାଳ ସବୁ ବାହାରିବ। ଦେଖନ୍ତୁ, ଇଏ କିଛି ଅଶୋକ ଗଛର ଡାଳ ଅଛି, ଯେଉଁଥିରେ କି ଫୁଲ ଗୁଡ଼ିକ ଅଲରେଡ଼ି ଫୁଟି ସାରିଥିଲା। ଫୁଲ ଗୁଡ଼ିକ ଫୁଟି ସାରିଲା ପରେ ଯଦି ଆମେ ୟାର ଡାଳକୁ ଏପରି ଭାବରେ କିଛି ପିଞ୍ଚିଂ କରିଦେବା, ତାହେଲେ ନୂଆ ନୂଆ ଡାଳ ଆମକୁ ବହୁତ ଜଲ୍ଦି ମିଳିବ। ଏମିତି ବି ଦେଖନ୍ତୁ, ବହୁତ ସାରା କଢ଼ ଅଛି, ଯେଉଁଗୁଡ଼ିକ କି ଫୁଲ ଗୁଡ଼ିକ ଫୁଟି ସାରିଲା ପରେ ଆମେ ସେ କଢ଼ ଗୁଡ଼ିକ ଛିଡ଼େଇ ନଥାନ୍ତି, ଏମିତି ହିଁ ତାର ଡେମ୍ଫଟା ରହିଯାଇଥାଏ। ତ ସେ କ'ଣ କରେ ନା, ଡେମ୍ଫଟା ଧୀରେ ଧୀରେ ଶୁଖିକି ତାପରେ ନୂଆ ନୂଆ ସବୁ ଡାଳ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥାଏ। ତ ଆମେ କ'ଣ କରିବା? ଯେମିତି ହିଁ ଆମର ଫୁଲ ଗୁଡ଼ିକ ସବୁ ମଉଳିଯିବ ବା ଶୁଖିଯିବ, ଆମେ ତୁରନ୍ତ ତାକୁ ଗୋଟିଏ ଗଣ୍ଠିରେ ଛାଡ଼ିକି କଟ୍ କରିଦେବା। ଏହାଦ୍ୱାରା ଆମର ଗଛଟିରେ ବହୁତ ହି ଜଲ୍ଦି ନୂଆ ନୂଆ ସବୁ ଡାଳ ଆସିବ। ଆଉ ଯେତେ ଜଲ୍ଦି ନୂଆ ନୂଆ ସବୁ ଡାଳ ଆସିବ, ଆମ ଗଛଟି ସେତେ ଅଧିକ ବୁଶି ଆଉ ହେଲ୍ଦି ବି ଦେଖାଯିବ ଆଉ ସେତେ ଅଧିକ ମାତ୍ରାରେ ଆମକୁ ନୂଆ ନୂଆ ଫୁଲ କଢ଼ ମଧ୍ୟ ଦେଖିବାକୁ ମିଳିବ। ତ ଇଏ ରହିଲା ପ୍ରଥମ କାମ, ଯାହାକି ଆମକୁ ଆମ ଅଶୋକ ଗଛରେ ନିହାତି କରିବାର ଅଛି। ଫାଷ୍ଟ ଆପଣ ପ୍ରୁନିଂ କରିନିଅନ୍ତୁ। ଆପଣ ଚାହିଁଲେ ବର୍ତ୍ତମାନ ସେମି ହାର୍ଡ଼ ପ୍ରୁନିଂ କରିପାରିବେ, ହାର୍ଡ଼ ପ୍ରୁନିଂ ବି କରିପାରିବେ, ଗଛର ଗ୍ରୋଥକୁ ଦେଖି କରିକି। ଯଦି ଆପଣଙ୍କ ଗଛରେ କିଛି ନୂଆ ନୂଆ ଡାଳ ଆସିନାହିଁ, ତାହେଲେ ଆପଣ ବର୍ତ୍ତମାନ କିଛି ପ୍ରୁନିଂ କରିପାରିବେ, ଯାହାଦ୍ୱାରା କି ନୂଆ ନୂଆ ଡାଳ ଆପଣଙ୍କୁ ମିଳିବ। ଯଦି ଗଛର ହାଇଟ୍ ଆପଣଙ୍କର ଛୋଟ ଅଛି, ତାହେଲେ ଆପଣ ବେଶୀ ହାର୍ଡ଼ ପ୍ରୁନିଂ କରନ୍ତୁ ନାହିଁ, ବାସ୍ ଉପରେ ଉପରେ କିଛି ଟିପ୍କୁ ଆପଣ ପ୍ରୁନିଂ କରିନେବେ। ଏହାପରେ ଆମେ ଏଥିରେ କ'ଣ କରିବା? କିଛି ଫଞ୍ଜିସାଇଡ୍ ସ୍ପ୍ରେ କରିବା। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସିଜନ୍ ଚେଞ୍ଜ ହେଉଛି, ଆମ ଅଶୋକ ଗଛରେ କିଛି ପତ୍ରଜନିତ ଫଙ୍ଗସ୍ ମଧ୍ୟ ଦେଖିବାକୁ ମିଳିଥାଏ। ଦେଖନ୍ତୁ, ଏଇ କିଛି ପତ୍ରଜନିତ ଫଙ୍ଗସ୍। ଯଦି ଆମେ ପ୍ରୁନିଂ କରିବା ନା, ଏଇ ଯେଉଁ ପତ୍ରଜନିତ ଫଙ୍ଗସ୍ ଅଛି, ଇଏ ମଧ୍ୟ ଆମ ଗଛରେ ରହିବ ନାହିଁ। ଯେହେତୁ ପ୍ରୁନିଂ ପରେ ଗଛର ଗ୍ରୋଥ୍ ବହୁତ ହି ଫାଷ୍ଟ ହେଇଥାଏ, ନୂଆ ନୂଆ ସବୁ ଡାଳ ଆସିଥାଏ, ସେ ଯେଉଁ ନୂଆ ନୂଆ ଡାଳ ଆସେ, ସେ ବହୁତ ହେଲ୍ଦି ଆସେ। ତ ତାକୁ ହେଲ୍ଦି ରଖିବାକୁ ହେଲେ ଆମକୁ ଏଥିରେ କିଛି ଫଞ୍ଜିସାଇଡ଼୍ର ବ୍ୟବହାର ମଧ୍ୟ କରିବାକୁ ପଡ଼ିବ। ପୁରୁଣା ପତ୍ର ଯାହା ଅଛି, ଆପଣ ତାକୁ ଛିଡ଼ାଇ ଦେବେ ବା କିଛି ପ୍ରୁନିଂ କରିନେବେ। ଏହାଦ୍ୱାରା ନୂଆ ନୂଆ ସବୁ ଡାଳ ବାହାରିବ। ତ ଯେମିତିକି କହିଲି, ଯେଉଁଠି ଆପଣଙ୍କର ଡେମ୍ଫ ରହିଛି, ଜଷ୍ଟ ଗୋଟିଏ ଗଣ୍ଠି ଏରିଆ ଛାଡ଼ିକି ଆପଣ କଟ୍ କରିବେ। ଏହାଦ୍ୱାରା ନୂଆ ନୂଆ ଡାଳ ଆପଣ ବହୁତ ଜଲ୍ଦି ପାଇପାରିବେ। ଦେଖନ୍ତୁ, ଏପରି ଭାବରେ ଏଠି ଦେଖନ୍ତୁ, ଡେମ୍ଫଟି, ଶୁଖିଲା ଡେମ୍ଫଟି ରହିଛି। ଆମେ ଗୋଟେ ଗଣ୍ଠି ଏରିଆ ଛାଡ଼ିକି ଏଇଠୁ କଟ୍ କରିଦେବା। ଏହିପରି ଭାବରେ ଆପଣ କିଛି ଉପର ଉପର ଟିପ୍କୁ କାଟିପାରିବେ, ଯାହାକୁ ସଫ୍ଟ ପ୍ରୁନିଂ ବୋଲି କହିଥାନ୍ତି। ଏହିପରି ଭାବରେ ଆପଣ କରିପାରିବେ। ତ ଖତ ଆପଣ ବର୍ତ୍ତମାନ ଯେଉଁ ଗଛକୁ ରିପଟିଂ କରିବାକୁ ଭାବୁଛନ୍ତି, ସେ ଗଛରେ ବିଲକୁଲ ବି ଖତ ଦେବେ ନାହିଁ। ଯେଉଁ ଗଛଟି ଆପଣ ଏଇ ବର୍ଷ ସେଥିରେ ଫୁଲ ନେବେ, ଆପଣ କୁଣ୍ଡ ଚେଞ୍ଜ କରିବେ ନାହିଁ, ସେଇଭଳିଆ ଗଛରେ ବର୍ତ୍ତମାନ ଆପଣ ଖତ ଦେବେ। ଯଦି ଆପଣ କୁଣ୍ଡକୁ ସିଫ୍ଟ କରିବାକୁ ଭାବୁଛନ୍ତି, ଗଛଟିକୁ ଅଲଗା କୁଣ୍ଡକୁ ହେଉ ବା ଗଛକୁ ରିପଟିଂ କରିବାକୁ ଭାବୁଛନ୍ତି, ତାହେଲେ ସେଥିରେ ଆପଣ କୌଣସି ପ୍ରକାର ଖତର ବ୍ୟବହାର କରିବେ ନାହିଁ। ତ ଚାଲନ୍ତୁ, ଏଇ ଯେଉଁ କିଛି ହଳଦିଆ ଗଛ ଅଛି ଅଶୋକର, ଏଇଥିରେ ବର୍ତ୍ତମାନ କିଛି ଖତ ଦେବା, କାରଣ ବାକି ଯେଉଁ ଗଛ ଅଛି ତାକୁ ମୁଁ ରିପଟିଂ କିଛି କରିବାର ଅଛି, କିଛି ମୋତେ ଟ୍ରାନ୍ସପ୍ଲାଣ୍ଟିଂ ବି କରିବାର ଅଛି। ତ ସର୍ବପ୍ରଥମେ ଆମେ କ'ଣ କରିବା?
ମାଟିକୁ ଆମେ ଟିକେ ସଫା କରିନେବା। ମାଟିରେ ଯାହା ବି କିଛି ପତ୍ର ପଡ଼ିଛି, କିଛି ଅନାବନା ଘାସ ଉଠିଛି, ସର୍ବପ୍ରଥମେ ଆମେ ତାକୁ ସଫା କରିନେବା। ତ ଦେଖନ୍ତୁ, ଇଏ ଗୋଟେ ସଦାବିହାରୀର ଗଛ ଉଠିଯାଇଛି, ତାକୁ ମଧ୍ୟ ମୁଁ କାଢ଼ି ଦେଉଛି, କାରଣ ଇଏ ଗଛ ରହିଲେ ଆମେ ଅଶୋକ ଗଛକୁ ଯାହା ବି କିଛି ନ୍ୟୁଟ୍ରିଏଣ୍ଟସ୍ ଦେବା, ଇଏ ସବୁ ଶୋଷି କରିକି ନେଇଯିବ, ଆଉ ଆମ ଅଶୋକ ଗଛର ଗ୍ରୋଥ୍ ବି ଏତେ ଭଲ ଭାବରେ ହେବ ନାହିଁ। ତ ଦେଖନ୍ତୁ, ମାଟିଟି ବହୁତ ଭୁରଭୁରି ମୋର ଅଛି, ଆଉ କୌଣସି ପ୍ରକାର ଏଥିରେ ମାଟିରେ କିଛି ବି ପତ୍ର ଫତ୍ର ପଡ଼ିନାହିଁ କିମ୍ବା ଅନାବନା କୌଣସି ପ୍ରକାର ଘାସ ମଧ୍ୟ ନାହିଁ। ମାଟିଟି ପୁରା ସଫା ଅଛି। ତ ସର୍ବପ୍ରଥମେ ଆମେ କ'ଣ କରିବା? ଯେମିତିକି ମୁଁ କହିଲି, ଆମେ ଅଶୋକ ଗଛରେ ମାତ୍ର 2ଟା ଖତର ବ୍ୟବହାର କରିବା, ଯେହେତୁ ବର୍ତ୍ତମାନ ଆମର ଅଶୋକ ଗଛର ଗ୍ରୋଥ୍ ବେଶୀ ଦରକାର, କାରଣ ଯେତେ ମାତ୍ରାରେ ଗ୍ରୋଥ୍ ମିଳିବ ଆମକୁ, ସେତେ ମାତ୍ରାରେ ଅଧିକ ଫୁଲ କଢ଼ ମଧ୍ୟ ଆମେ ପାଇପାରିବା। ତ ସର୍ବପ୍ରଥମେ ଆମେ ଏଠି ବ୍ୟବହାର କରିବା ପାଉଁଶ। ଯେମିତିକି ଆପଣ ଜାଣିଛନ୍ତି, ପାଉଁଶ ଦେବା ଦ୍ୱାରା ଆମ ଗଛଟିରେ ଯାହା ବି କିଛି ରୋଗ ପୋକର ସମସ୍ୟା ଥାଏ, ସେସବୁ ଦୂର ହେଇଥାଏ। ଆମର ପାଉଁଶଟି ଭଲ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଗଛକୁ ପ୍ରଦାନ କରିଥାଏ। ତ ଏହିପରି ଭାବରେ ଆମେ ପାଉଁଶର କିଛି ବ୍ୟବହାର କରିବା। ଆଉ ପାଉଁଶରେ କ୍ୟାଲସିୟମର ସୋର୍ସ ବି ଅଛି, ଯେଉଁଟାକି ଆମ ଗଛକୁ ମଧ୍ୟ ଭଲ ଭାବରେ ବଢ଼େଇଥାଏ। ଦେଖନ୍ତୁ, ଏହିପରି ଭାବରେ ପାଉଁଶର କିଛି ବ୍ୟବହାର କରିଦେଲି। ପାଉଁଶକୁ ଆମେ ମାଟି ସହିତ ଏପରି ଭାବରେ କିଛି ମିଶାଇଦେବା। ଆପଣ ଚାହିଁଲେ ମାଟିକୁ ହାଲକା ହାଲକା ଖୋଳିବେ, ପାଖାପାଖି 1ରୁ 2 ଇଞ୍ଚ, ତାପରେ ମଧ୍ୟ ଏହି ଖତର ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଏହିପରି ଭାବରେ ସର୍ବପ୍ରଥମେ ମୁଁ ପାଉଁଶକୁ ମିଶାଇଦେଲି। ଇଏ ବାସ୍ କିଛି 2ଟା ଖତ ମୁଁ ବର୍ତ୍ତମାନ ବ୍ୟବହାର କରିବି। ପାଉଁଶ ହେଉଛି ଆମର ଫଞ୍ଜିସାଇଡ୍ ରୂପେ କାମ କରିବ। ବାକି ଏ ଯେଉଁ ଖତ ଦେଖୁଛନ୍ତି, ଇଏ ହେଉଛି ଗୋବର ଖତ। ଆପଣ ଗୋବର ଖତ ବଦଳରେ ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟ ବି ବ୍ୟବହାର କରିପାରିବେ ବା ଜିଆ ଖତ ବି ବ୍ୟବହାର କରିପାରିବେ। ଏ ଗୋବର ଖତର ପାଖାପାଖି 1ରୁ 1.5 ମୁଠି ମୁଁ ବର୍ତ୍ତମାନ ବ୍ୟବହାର କରିବି। ବାସ୍ ଏଇ କିଛି 2ଟା ଖତର ମୁଁ ବ୍ୟବହାର କରିବି। ଆପଣ ଚାହିଁଲେ ଏଥିରେ ବୋନ୍ ମିଲ୍ ବି କିଛି ଆଡ଼୍ କରିପାରିବେ, ନିମ୍ବ ପିଡ଼ିଆ ମଧ୍ୟ କିଛି ଆଡ଼୍ କରିପାରିବେ। ଇଏ କିଛି ପାଉଡ଼ର ଫର୍ମରେ ମୁଁ ଖତ ଦେଉଛି, ଆପଣ ଚାହିଁଲେ ଲିକ୍ୱିଡ଼ ଫର୍ମରେ ବି କିଛି ଖତ ଦେଇପାରିବେ। ତ ପାଉଡ଼ର ଫର୍ମରେ ଆମେ ପ୍ରତି 20ରୁ 25 ଦିନେ ଥରେ ଲେଖାଏଁ ଆମର ପ୍ରତ୍ୟେକ ଗଛକୁ ଦେବା, ଆଉ ଲିକ୍ୱିଡ଼ ଫର୍ମରେ ପ୍ରତି 10 ଦିନେ ଥରେ ଲେଖାଏଁ ଆମେ ଅଶୋକ ଗଛକୁ ଦେବା। ଏହାଦ୍ୱାରା ଅଶୋକ ଗଛଟି ଗ୍ରୋଥ୍ ବି ଭଲ ରହିବ ଆଉ ଫୁଲ କଢ଼ ମଧ୍ୟ ଆପଣଙ୍କୁ ଭରପୁର ମାତ୍ରାରେ ମିଳିବ। ବାସ୍ ଆପଣଙ୍କୁ ମଝିରେ ମଝିରେ ୟାର ଯେଉଁ ଶୁଖିଲା ଫୁଲ କିଛି ଅଛି, ତାକୁ ଡେମ୍ଫ ସହିତ କାଟିବାକୁ ପଡ଼ିବ। ପୁରା ଦିନମାନ ଖରା ଯେଉଁ ଜାଗାରେ ରହୁଛି, ଆପଣ ସେଇ ଜାଗାରେ ଅଶୋକ ଗଛକୁ ରଖିବେ। ପାଣି ପ୍ରତି ବର୍ତ୍ତମାନ ଧ୍ୟାନ ଦେବେ, କାରଣ ଆଗକୁ ଧୀରେ ଧୀରେ ଟେମ୍ପରେଚର ବଢ଼ିବ, ଖରା ବି ଅଧିକ ମାତ୍ରାରେ ହେବ। ବାସ୍ ଏ କିଛି ଛୋଟ ଛୋଟ କେୟାର ଟିପ୍ସ। ଆଉ ହଁ, ଯେମିତିକି କହିଲି, ଅଶୋକ ଗଛରେ କିଛି ପତ୍ରଜନିତ ଫଙ୍ଗସ୍ ବି ହେଇଥାଏ, ତ ମଝିରେ ମଝିରେ ଆପଣ କିଛି ଫଞ୍ଜିସାଇଡ଼୍ର ବି ବ୍ୟବହାର କରିବେ। ଇଏ କିଛି ଛୋଟ ଛୋଟ କେୟାର ଟିପ୍ସ ଅଛି, ଯାହାକୁ ଆପଣ ଫଲୋ କରିବେ, ଦେଖିବେ ଆପଣଙ୍କର ଅଶୋକ ଗଛଟି ବହୁତ ସୁନ୍ଦର ଭାବେ ବଢ଼ିବ। ଆଉ ହଁ, ବର୍ତ୍ତମାନ ମୁଁ କିଛି ପାଉଡ଼ର ଫର୍ମରେ ଖତ ଦେଲି, ଆଉ କିଛି ଦିନ ପରେ ଲିକ୍ୱିଡ଼ ଫର୍ମରେ ବି ଏଥିରେ କିଛି ଖତ ଦେବି। ତ ସେସବୁ ବି ଆପଣଙ୍କ ସହିତ ସେୟାର କରିବି। ସେସବୁ ଦେଖିବା ପାଇଁ ଚ୍ୟାନେଲକୁ ଆପଣ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ।
ଖତ ଦେଇସାରିଲା ପରେ ପାଣି ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। ଯଦି ଆପଣଙ୍କର ମାଟିଟି ଶୁଖିଲା ଅଛି, ଯଦି ହାଲକା ମଏଶ୍ଚର ଅଛି, ତାହେଲେ ଆପଣ ଉପରଓଳି ବି ପାଣି ଦେଇପାରିବେ।
ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ bye, happy gardening and take care.